ବୋରିଗୁମ୍ମା ସ୍ଥିତ ଡାକ ବଙ୍ଗଳା ଠାରେ କରୋନା ଯୋଦ୍ଧା ଅଙ୍ଗନବାଡି ଓ ଆଶା କର୍ମୀଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଶା ରାଇଜିଂ ଫାଉଣ୍ଡେସନ ତରଫରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ତାଙ୍କ ବକ୍ତବ୍ୟରେ ସେ କହିଥିଲେ ଯେ କରୋନା ମହାମାରୀ ସମୟରେ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଅବଦାନ ଅତୁଳନୀୟ।
କଲେ ଆଉ ସେମାନେ କିଛି ଆପଣଙ୍କୁ ଦାବିପତ୍ର ଦେଲେ ଯେ ସେମାନଙ୍କୁ ଯେଉଁ ସରକାର ସ୍ତରରେ ପେନସନ ଦିଆଯିବ ତା ପାଇଁ
ନିଶ୍ଚିତ ଭାବରେ ବିଧାନସଭାରେ ଏକଥା ଉଠିଛି, ଉଠିବ ବି ଆହୁରି। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆଜି ପ୍ରମାଣିତ କରେଇଛନ୍ତି, ଆଶା କର୍ମୀମାନେ ପ୍ରମାଣିତ କରେଇଛନ୍ତି ଯେ ଇଏ କୋବିଡ଼ ସମୟରେ, ଦୁର୍ଦିନ ସମୟରେ ସେମାନେ ଯେପରି ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ରାଜ୍ୟ ସରକାର ତାଙ୍କ ପ୍ରତି ସଦୟ ହେବା ଦରକାର। ସେମାନଙ୍କୁ ପେନସନ୍ ମିଳିବା ଦରକାର, ସେମାନଙ୍କ ଚାକିରି ପରମାନେଣ୍ଟ ହେବା ଦରକାର। ସେମାନଙ୍କୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ଆଶା ରଖିଛି ଏବଂ ବିଧାନସଭାରେ ଏକଥା ଉପସ୍ଥାପିତ କରିବେ।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରଫୁଲ୍ଲ ଭତ୍ରା, ବିଧାୟକଙ୍କ ପ୍ରତିନିଧି ଅଶୋକ କୁମାର ଗନ୍ତାୟତ, ରାମଚନ୍ଦ୍ର ପାଢ଼ୀ, କେ ସୁଧାକର ଯୋଗ ଦେଇଥିଲେ। ଓଡ଼ିଶା ରାଇଜିଂ ଫାଉଣ୍ଡେସନର କର୍ମକର୍ତ୍ତା ସାଇରା ସୋନି, ଏ ଶ୍ରୀବାଲି, ଆଇସା ପ୍ରକାଶ ଉପସ୍ଥିତ ଥିଲେ। ବୋରିଗୁମ୍ମାରୁ ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।